ପ୍ଲସ୍ ଟୁ ପିଲାମାନେ ଡାଉଟ୍ରେ ଅଛନ୍ତି, କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଇଣ୍ଟିମେସନ୍ ଲେଟର୍ କାହାକୁ କୁହାଯାଏ ଏବଂ ଇଣ୍ଟିମେସନ୍ ଲେଟର୍ ନେଇକି ଯିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଯେଉଁଟାକି କଲେଜରେ ଆଡ଼ମିସନ୍ ହେବ, ଏ ସବୁ କିଛି ପ୍ରଶ୍ନର ଆଜି ଉତ୍ତର ଏଇ ଗୋଟିଏ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟ ପ୍ଲସ୍ ଟୁରେ ଫର୍ମ ଆପ୍ଲାଏ କରିଥିଲେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, ନିଜ ନିଜର ମାର୍କ ଅନୁସାରେ, ନିଜ ନିଜର ଲକ୍ଷ୍ୟ ଅନୁସାରେ ଆପ୍ଲାଏ କରିଥିଲେ ଏବଂ ପାଞ୍ଚଟି କଲେଜ ସିଲେକ୍ସନ୍ କରିବାକୁ ବାଧ୍ୟତାମୂଳକ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଥାଏ। ତ କିଏ ଫାର୍ଷ୍ଟ ସିଲେକ୍ସନ୍, ତାର ନିଜର ଯେଉଁଟା ପର୍ସନାଲ ଚଏସ୍ ଯେଉଁଟା ଥାଏ, ସେଇଟା ବାପା ମାଆଙ୍କର ହଉ ବା ନିଜର ହଉ, ସେଇଟା ପ୍ରଥମେ ରହିବ। ତାପରେ ସେକେଣ୍ଡ ଚଏସ୍, ଯଦି ଏଇଟା ନ ହୁଏ ଏଇଟାରେ ଆମେ ପଢ଼ିବା, ତ ସେଇଟା ସେକେଣ୍ଡ ଚଏସ୍। ମାର୍କ ଅନୁସାରେ ଚଏସ୍ ବି କରିବେ କଲେଜ ଆଉ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ, ଏଇଟା 100%। କିନ୍ତୁ ବହୁତ ଜଣ କ'ଣ କରିଦିଅନ୍ତି କି ହଁ, ଏଇଟା କରିଦେବି, ସେଇଟା କରିଦେବି, ଯେଉଁଟା ତାର 70% ମାର୍କ ଥିବ କିନ୍ତୁ 90% କଲେଜକୁ ସେ ଫାର୍ଷ୍ଟ ସିଲେକ୍ସନ୍ରେ ରଖିବ, ତ କେମିତି ହେବ ସିଲେକ୍ସନ୍? ତ ଆଗରୁ ଏଗୁଡ଼ା ସବୁ ଭାବିବାର ଅଛି। ତ friends, finally intimation letter release ହେଇଛି, ଫାର୍ଷ୍ଟ ସିଲେକ୍ସନ୍ ବାଜିଛି, ତ ସମସ୍ତଙ୍କ ପାଖକୁ ମେଲ୍ ଆସିଥିବ, ମେସେଜ୍ ଆସିଥିବ ଏବଂ ଆମେ କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା, କେଉଁଠି ସିଲେକ୍ସନ୍ ହେଇଛି, କ'ଣ ଡିଟେଲ୍ସ ରହିଛି ଏବଂ କ'ଣ ଡକୁମେଣ୍ଟ ନେଇକି ଯିବେ, ସବୁକିଛି ଜଣେଇବି। ତ ଆଉ କାହିଁ ଡେରି କରିବା, ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ପାଖରେ ଯଦି ଯେକୌଣସି ଏକ ଫୋନ୍ ଅଛି, କମ୍ପ୍ୟୁଟର, ଲ୍ୟାପଟପ୍ କିଛି ବି ଅଛି, ତାହେଲେ ଆପଣମାନେ ସିମ୍ପଲି ଆଜ୍ଞା ଯେକୌଣସି ଏକ ବ୍ରାଉଜର ଓପନ୍ କରିଦେବେ। ମୁଁ ଯେମିତି ଓପନ୍ କରିଛି କ୍ରୋମ୍ ବ୍ରାଉଜର, ସେଇ କ୍ରୋମ୍ ବ୍ରାଉଜରରେ ମୁଁ ସାମ୍ସ ପୋର୍ଟାଲକୁ ଯିବି। ତେଣୁ ସର୍ଚ୍ଚ କରିବି SAAMS। ତ ସାମ୍ସକୁ ସର୍ଚ୍ଚ କଲା ପରେ ଏଣ୍ଟର କରିବେ ବା ଓକେ କରିବେ ବା ସର୍ଚ୍ଚ ବଟନରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏବଂ ବହୁତ ସାରା ଆହୁରି ଅଛି, ସେ ସବୁ କିଛି ସାମ୍ନାକୁ ବାହାରି ଆସିବ। ବଟ୍ ଆମେ ଯିବା ସାମ୍ସ ଓଡ଼ିଶା, ଯେଉଁଟାକି ଲେଖା ହେଇଛି samsodisha.gov.in, ସେଇଟା ଅଫିସିଆଲ ପୋର୍ଟାଲ, ସେଇଟାକୁ ଆମେ ଯିବା। ଗଲା ପରେ ଆପଣଙ୍କ ସାମ୍ନାରେ ସିମ୍ପଲି ଏମିତି ଏକ ଅପସନ୍ ଶୋ କରିବ, ଯେଉଁଟାକି ସାମ୍ସର ଅଫିସିଆଲ ପୋର୍ଟାଲର ଫ୍ରଣ୍ଟ ପିକ୍। ତ ତାପରେ ଆମେ ଦେଖିବା ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସିଷ୍ଟମରେ ସେକେଣ୍ଡାରୀ ବିଷୟରେ ଅଛି, ହାୟର ଏଜୁକେସନ୍, ଏମିତି ବହୁତ ସାରା ଅଛି। କିନ୍ତୁ ଆମେ ଏ ସବୁକୁ ନ ଯାଇକି ଆମେ କେଉଁଠି ସିଲେକ୍ସନ୍ ହେଇଛି, କେଉଁ କଲେଜ ସିଲେକ୍ସନ୍ ହେଇଛି, ଇଣ୍ଟିମେସନ୍ ଲେଟର୍ ସର୍ଟକଟ୍ରେ ଡାଉନଲୋଡ଼ ମାରିବା ପାଇଁ ଆମ ପାଇଁ ଗୋଟେ ବଢ଼ିଆ ଅପସନ୍ଟେ ଦେଇଛି। ଆମେ ବହୁତ ସାରା ବାଟ ଦେଇକି କରିବା, ସବୁକିଛି ଭିଡ଼ିଓରେ ବି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଆମେ ଗୋଟେ ବହୁତ ଇଜି ଷ୍ଟେପ୍ଟା ଦେଖିବା, ତାପରେ ଆମେ ଗୋଟେ ଲଙ୍ଗେଷ୍ଟ ଷ୍ଟେପ୍ ଦେଖିବା। କିନ୍ତୁ ଲଙ୍ଗେଷ୍ଟ ଷ୍ଟେପ୍ ହଉ ପଛେ ସେଇଟା ବହୁତ ହି ଭଲ ଆଣ୍ଡ ଏଇଟା ଗୋଟେ ଇଜି ଷ୍ଟେପ୍, ଏଇଟା ବହୁତ ହି ଭଲ ସର୍ଟକଟ୍ ଟାଇମ୍ ବଞ୍ଚିବା ପାଇଁକି। ତ ଷ୍ଟାଟସ୍ ବି ଏଥିରେ ଷ୍ଟାଟସ୍ ଚେକ୍ କରିପାରିବ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବ, ସବୁ କରିପାରିବ। ତ ସିମ୍ପଲି ଆମେ ଏଇଠି ଦେଖିପାରୁଥିବେ ନ୍ୟୁର ଗୋଟେ ଟ୍ୟାବ୍ ଅଛି ଏବଂ ଧକ୍ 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 ହେଉଛି, ଯେମିତି ହାର୍ଟବିଟ୍ ଧକ୍ ଧକ୍ ହୁଏ ସେମିତି କିଛି ଧକ୍ ଧକ୍ ହେଉଛି। ଆମେ ସିମ୍ପଲି ସେ higher secondary +2 know your status first selection, ତ ସେଇଥିରେ ଆମେ ସେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି କିଛି ନୋ your selection status. ଯେତେବେଳେ ଆମେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଗୋଟେ ଆପ୍ଲିକେସନ୍ ବାହାରିଥିଲା ଯାହାର ନାଁ ଥିଲା କମନ୍ ଆପ୍ଲିକେସନ୍ ଫର୍ମ ବା CAF। ତ ତାରି ଯେଉଁ ବାରକୋଡ଼ ଅଛି, ସେ ବାରକୋଡ଼ ତଳେ ବା ଉପରେ ଦେଖିବେ ଆପଣମାନେ, ବାରକୋଡ଼ର ନମ୍ବର ଅଛି, ସେ ନମ୍ବରକୁ ଆପଣମାନେ ସିମ୍ପଲି ଏଇଠି ଲେଖିଦେବେ। ତ ସମସ୍ତଙ୍କ ପାଖରେ ସେ ପେପର ଅଛି, ସିଏ ପ୍ରିଣ୍ଟର ପେପର ଅଛି। ତ ମୁଁ ସିମ୍ପଲି ଏଠି ଲେଖିକି ରଖିଛି, ଆପଣମାନଙ୍କୁ ମାରିକି ଦେଖାଉଛି। ଆଣ୍ଡ ତାପରେ ଆପଣମାନେ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣମାନେ ଲଗ୍ଇନ୍ କରିଥିଲେ, ଆପ୍ଲାଏ କରିଥିଲେ ଯେଉଁ ନମ୍ବର ଦେଇକି, ସେଇଟା ସିମ୍ପଲି ଦେବେ। ଯେତେବେଳେ ପାସୱାର୍ଡ଼ ବି ସେଟ୍ କରିଥିଲେ ସେ ନମ୍ବର ଦେବେ। ଆଣ୍ଡ ତାପରେ ଆପଣମାନେ କ୍ୟାପଚା କୋଡ଼ଟି ଭରିବେ, ତାପରେ ଶୋ ବଟନରେ କ୍ଲିକ୍ କରିବେ। ତ ମୁଁ ସିମ୍ପଲି ବାରକୋଡ଼ ନମ୍ବରଟି ପ୍ରଥମେ ମାରି ଦେଉଛି, ମୋର ଯାହା ବାରକୋଡ଼ ନମ୍ବର ଅଛି ତ ସେଇଟା ମାରି ସାରୁଛି। ମାରିଲା ପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜଣେଇବେ। ତ କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରିକି ଆପଣ ସବସ୍କ୍ରାଇବ୍ କରିବାକୁ ଯିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏମିତି କିଛି ରହିଛି। ତ ସବୁକିଛି ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ଆପଣମାନେ କ୍ୟାପଚା କୋଡ଼ଟି ଭଲ ଭାବରେ ପୁରାଇବେ, କାରଣ କ୍ୟାପଚା ପାଖରେ ଯଦି ଭୁଲ ହେଇଯିବ ତାହେଲେ ସବୁକିଛି ଭୁଲ ହେଇଯିବ। ତ କ୍ୟାପଚାଟି ପୁରାଇଲା ପରେ ସାଇଡ଼ରେ ଗୋଟେ ସର ବଟନ୍ ଅଛି, ସେ ସ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପୁରା ଡିଟେଲ୍ସ ଶୋ କରିଛି, ଆପଣମାନଙ୍କର ବାରକୋଡ଼ ନମ୍ବର ଶୋ କରିଛି, ଆପଣଙ୍କର ନାଁ ଯାହା ଥିବ ସେଇଟା ଶୋ କରିଛି, ଆପ୍ଲିକେସନ୍ ନାଁ ଶୋ କରିଛି, ଅପସନ୍ ନମ୍ବର, ଅପସନ୍ ନମ୍ବରରେ ଆପଣମାନେ କେତେ ନମ୍ବର, 1 ନମ୍ବର ବାଜିଛି କି 2 ନମ୍ବର ବାଜିଛି, 3 ନମ୍ବର ବାଜିଛି, ସେସବୁ କେତେ ନମ୍ବର ସିଲେକ୍ସନ୍ ହେଇଛି ସେଇଟା ଆପଣମାନେ ଶୋ କରାଉଥିବ। ତାପରେ name of the HSS, ଆପଣମାନଙ୍କର ଯେଉଁ କଲେଜ ବାଜିଛି ସେ କଲେଜର ନାଁ ଏବଂ ଏଇଠି ଲେଖା ହେଇଛି ଦେଖିପାରୁଥିବେ, "You are selected in following HSS"। ତ ଆପଣ ସିଲେକ୍ସନ୍ ହେଇଛନ୍ତି ଏଇ ଫଲୋଇଂ HSSରେ। ତ ସେଇଟା ଗୋଟେ ଓମେନ୍ କଲେଜ ୟାର ସିଲେକ୍ସନ୍ ହେଇଛି। ତାପରେ ଆପଣମାନେ ଯେଉଁ ବି ଷ୍ଟ୍ରିମ୍ରେ ଆପ୍ଲାଏ କରିଥିବେ, ଯଦି ସେତେବେଳେ କନଫର୍ମ ହେଇନଥିବେ, ଏବେ କନଫର୍ମ ହେଇଯାଆନ୍ତୁ ଆପଣଙ୍କର କୌଣସି ଏକ ଷ୍ଟ୍ରିମ୍ରେ। ତ ସେ ଷ୍ଟ୍ରିମ୍ର ନାଁ ହେଉଛି ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଥାଏ। ତ ତା ଭିତରୁ ୟାର ଆର୍ଟ୍ସରେ ବାଜିଛି। ଏବଂ ଆପଣଙ୍କର ସିଲେକ୍ସନ୍ କ୍ୟାଟାଗୋରୀ, ଆପଣଙ୍କର କାଷ୍ଟ କ୍ୟାଟାଗୋରୀ କ'ଣ ଅଛି, OBC, general, SC, ST, ତ ଏମିତି କିଛି ଥାଏ। ତ ଇଏ ଲୋକର, ଇଏ ଯେଉଁ ଝିଅ ପିଲାର, ତାର ଜେନେରାଲ କାଷ୍ଟ ଅଛି, ତ ସିଲେକ୍ସନ୍ ହେଇଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଆଡ଼ମିସନ୍ ଡେଟ୍ ମେନସନ୍ କରାଯାଇଛି। ଯେଉଁମାନେ ଆଡ଼ମିସନ୍ ଡେଟ୍କୁ ନେଇକି ଗୁରୁତ୍ୱ ଦେଇନାହାନ୍ତି, ସେମାନଙ୍କୁ କହି ରଖୁଛି କି ଆଡ଼ମିସନ୍ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିରେ ଆପଣଙ୍କୁ ଆପଣ ପାଇଁ ସେମାନେ ବସନ୍ତି। ଆଣ୍ଡ 8ରୁ 14, 15 ଯାଏ ତ ରହିବ ଓପନ୍, ବଟ୍ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଯେଉଁଟା ମିଳିବ, ସେଇଟା ଇମ୍ପୋର୍ଟାଣ୍ଟ ଡେଟ୍। ମେ ବି ବହୁତ କଲେଜରେ 8ରେ ଯଦି ଥିବ, 9ରେ ନେବେ ନାହିଁ, ବହୁତ କଲେଜରେ ନେବେ। ତ ଏମିତି କିଛି ଅଛି। ତ ଆଡ଼ମିସନ୍ ଡେଟ୍ଟାକୁ ନିହାତି ଦେଖିବେ। ଏବଂ ତଳେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ର ଗୋଟେ ଅପସନ୍ ଅଛି। ସେ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ସିମ୍ପଲି OTP ଯିବ। ତାପରେ OTPକୁ ଦେଲା ପରେ ଆପଣମାନେ ସେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ। ଇଏ କିଛି ସିମ୍ପଲ୍ ପ୍ରୋସେସ୍ରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ନେକ୍ସଟ ସବୁକିଛି ଡିଟେଲ ଯେଉଁଟା ଆମେ ଆଲୋଚନା କରିବା, କେବେ ଆଡ଼ମିସନ୍ କ'ଣ, କେବେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ତା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ଏ ଭିଡ଼ିଓ ଦେଖିଲା ପରେ ସେ ଭିଡ଼ିଓରେ ଆମେ ସବୁକିଛି ବିଷୟରେ କଥା ହେବା ଆଣ୍ଡ ଲଗ୍ଇନ୍ କରିକି ଆମେ ଏଣ୍ଟର କରିବା। ମାନେ ସାମ୍ସ ପୋର୍ଟାଲରେ ଅଫିସିଆଲ ସାଇଟ୍ରେ ଲଗ୍ଇନ୍ କରିକି ଆପଣଙ୍କର ପାସୱାର୍ଡ଼ ଆଉ ନମ୍ବର ଦେଇକି ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।